ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକ ପଣପଣା ପଞ୍ଚାୟତର ମଞ୍ଜାରୀ ଗାଁରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନୀଳଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ଓ ସମାଜସେବୀ ସନ୍ତୋଷ ଖଟୁଆ, ସମାଜସେବୀ ଓ ଯୁବ ନେତା ସବ୍ୟସାଚୀ ମହାପାତ୍ର, ଛାତ୍ର ଯୁବ ସଭାପତି ଫ୍ରାନ୍ସିସ୍ ବେକନ୍ସ, ଜୟନ୍ତ ମହାଲିକ, ୱିନଷ୍ଟାର କ୍ଲବ ସଭାପତି ସରୋଜ ମହାପାତ୍ର, ଭାଇସ୍ ପ୍ରେସିଡେଣ୍ଟ ତୁଷାର ମହାପାତ୍ର, ମୃତ୍ୟୁଞ୍ଜୟ ମହାରଣା, ଗିରୀଶ ଦାସ, ବିଶ୍ୱଜିତ ମହାରଣା, ଆଳୁଆ, ପିଣ୍ଟିବା, ଲିପୁ, କୁଲୁ ଆଉ ଅନ୍ୟମାନେ ସବୁ ଉପସ୍ଥିତ ଥିଲେ। ପ୍ରଥମ ମ୍ୟାଚ୍ ଷଠି ଭର୍ସେସ୍ ବେତଗଢ଼ିଆ ସହିତ ଖେଳ ହୋଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ଧନ୍ୟବାଦ, ଅଭିନନ୍ଦନ।
ମୁଁ ଚବଲୁ ଭାଇଙ୍କୁ ଅନୁରୋଧ କରୁଛି, ସେ କିଛି ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ଏଥିରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀ ଖେଳାଳିମାନେ ଏବଂ ଉଦ୍ୟୋକ୍ତା ସମସ୍ତ ଯୁବବନ୍ଧୁମାନେ ଏବଂ ଦେଖୁଥିବା ସମସ୍ତ ଦର୍ଶକମାନେ, ସମସ୍ତଙ୍କୁ ଏହି ନୂଆବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି, କାଲି, ପରଦିନ ଏମିତି 2-3 ଦିନ ଧରିକିରି ଆମର ବିଭିନ୍ନ ଗାଁ ଗହଳିରେ ଏମିତି ଛୋଟ ବଡ଼ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରେ ଆପଣମାନଙ୍କ ଗହଣରେ ଆସି ଆମେ ଉପସ୍ଥିତ ହେଇ ଆମକୁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମଣୁଛୁ ଯେ ଆପଣମାନେ ଆମକୁ ନିଜର ଗୋଟେ ଅଂଶ ଭାବୁଛନ୍ତି। ଆପଣମାନଙ୍କର ଏଇ ଖେଳରେ ଆମକୁ ଭାଗିଦାର କରିଛନ୍ତି, ଅଂଶୀଦାର କରିଛନ୍ତି, ଆମକୁ ନିମନ୍ତ୍ରିତ କରିଛନ୍ତି। ଆପଣମାନଙ୍କ ସହିତ ରହି ଦୁଇ ପଦ କଥା ତଥା ଆପଣମାନଙ୍କ ସହିତ କିଛି 2 ମିନିଟ୍ ସମୟ ବିତେଇବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଅନ୍ତରର ନିଭୃତ କୋଣରୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ।
ମଞ୍ଜାରୀ ଗାଁର ସମସ୍ତ ଗ୍ରାମବାସୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ତଥା ଆମ ସହିତ ମୋର ବଡ଼ ଭାଇ, ଆମ ସମସ୍ତଙ୍କର ପ୍ରିୟ ନେତା ସନ୍ତୋଷ ଖଟୁଆ ଭାଇ, ଶ୍ରଦ୍ଧେୟ ଫ୍ରାନ୍ସିସ୍, ଯିଏ ଆୟୋଜକ ଏହି କ୍ଲବର ସମସ୍ତ ସଦସ୍ୟ ସରୋଜ ନନା ତଥା ଅନ୍ୟମାନେ ଏବଂ ଏଠାରେ ଉପସ୍ଥିତ ଥିବା ଖେଳାଳିମାନଙ୍କୁ ବି ମୋ ତରଫରୁ ମକର ସଂକ୍ରାନ୍ତିରେ ଅଭିନନ୍ଦନ। ଏଟା କହିବାର କିଛି ନାହିଁ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଜି ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ଖେଳ ଗୋଟେ ଜିନିଷ ଆମକୁ ଶାନ୍ତି ଶୃଙ୍ଖଳାର ବାର୍ତ୍ତା ଦେଇଥାଏ। ଯେମିତି ଗୋଟେ ଟିମ୍ ହେଇ ଆମେ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜିତ କରୁଛୁ, ଏଇଭଳିଆ ଟିମ୍ ହେଇ ସବୁବେଳେ ଏ ଗାଁର, ଏ ପଞ୍ଚାୟତର ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇ ଛିଡ଼ା ହେବା, ତାହେଲେ ଯେ ଏ ଖେଳର ନିହାତି ସାର୍ଥକତା ଆମକୁ ମିଳିପାରିବ। ଏବଂ ଯେଉଁ ଟିମ୍ ବି ହାରିବ, ସେମାନେ କେବେ ମନ ଦୁଃଖ କରିବ ନାହିଁ, କାହିଁକିନା ତମେମାନେ ତମର ଉଦ୍ୟମ ଜାରି ରଖିବ, କିପରି ଆଗକୁ ଅନ୍ୟ ପଡ଼ିଆରେ ନିଜର ଖେଳ ପ୍ରଦର୍ଶନ କରିବ, ସେଥିପ୍ରତି ତମେ ସମସ୍ତେ ଗୁରୁତ୍ୱ ଆରୋପ କରିବ। ବେଶୀ କିଛି କହିବାର ସମୟ ନାହିଁ, ଏତିକି କହି ମୋର ବକ୍ତବ୍ୟ।